ଡଙ୍ଗା ମାଲିକ ଓ ମତ୍ସ୍ୟଜୀବୀ ଭାଇମାନଙ୍କୁ ଜଣାଇ ଦିଆଯାଉଅଛି କି ବାଂଲାଦେଶ ଅନୁପ୍ରବେଶକାରୀ ସମୁଦ୍ର ମଧ୍ୟ ଦେଇ ଓଡ଼ିଶା ଉପକୂଳରେ ପ୍ରବେଶ କରିବାର ସମ୍ଭାବନା ଅଛି।
ଜଳପଥ ଦେଇ ଓଡ଼ିଶାକୁ ଆସିପାରନ୍ତି ବାଂଲାଦେଶୀ ଅପରାଧୀ। ଏଥିପାଇଁ ରାଜ୍ୟ ସରକାର ଉପକୂଳବର୍ତ୍ତୀ ଜିଲ୍ଲାରେ ହାଇ ଆଲର୍ଟ ଜାରି କରିଥିବା ବେଳେ ଏଥିରେ ମତ୍ସ୍ୟଜୀବୀଙ୍କୁ ମଧ୍ୟ ସାମିଲ କରାଯାଇଛି। ଏଥିପାଇଁ ମତ୍ସ୍ୟଜୀବୀଙ୍କୁ ସଚେତନ କରିଛି ମତ୍ସ୍ୟ ଓ ପାଣି ସମ୍ପଦ ବିଭାଗ। ମାତ୍ର ଓଡ଼ିଶା ଉପକୂଳରେ ରହୁଥିବା ଲକ୍ଷାଧିକ ବାଂଲାଦେଶୀ ମତ୍ସ୍ୟଜୀବୀଙ୍କ ଉପରେ ନଜର ରଖିବାକୁ ହେଉଛି ଦାବି। ଓଡ଼ିଶାର 480 କିଲୋମିଟର ବ୍ୟାପୀ ସମୁଦ୍ର ବେଳାଭୂମି ଏବେ ବାଂଲାଦେଶୀ ଅପରାଧୀଙ୍କ ପାଇଁ ସବୁଠାରୁ ନିରାପଦ ସ୍ଥାନ ବୋଲି ବିବେଚନା କରାଯାଉଛି। ଡଙ୍ଗା କିମ୍ବା ବୋଟ୍ ସାହାଯ୍ୟରେ ଏହି ଅପରାଧୀମାନେ ସମୁଦ୍ର ପଥରେ ଓଡ଼ିଶା ସୀମାରେ ପ୍ରବେଶ କରିବା ସମ୍ଭାବନା ରହିଛି। ତେଣୁ ଦିନରାତି ସମୁଦ୍ରରେ ରହୁଥିବା ମତ୍ସ୍ୟଜୀବୀମାନଙ୍କ ନଜରରେ ହିଁ ପ୍ରଥମେ ଏହି ଅନୁପ୍ରବେଶକାରୀ ପଡ଼ିବାର ସମ୍ଭାବନା ରହିଛି। ଏଥିପାଇଁ ମତ୍ସ୍ୟଜୀବୀ ପକ୍ଷରୁ ମତ୍ସ୍ୟଜୀବୀ ରହୁଥିବା ପାରାଦୀପର ଷଣ୍ଢକୁଦ ବସ୍ତି, ନୂଆବଜାର ବସ୍ତି, ଚୌମୁହାଣିଆ, ବାଲି ପ୍ଲଟ ଓ ନେହେରୁ ବଙ୍ଗଳା ମାଛଧରା ବନ୍ଦରରେ ପ୍ରଚାର କରାଯାଇ ମତ୍ସ୍ୟଜୀବୀମାନଙ୍କୁ ସଚେତନ କରାଯାଇଛି। ଯଦି ସମୁଦ୍ରରେ କୌଣସି ଅପରିଚିତ ବ୍ୟକ୍ତି, ଅନ୍ୟ ଦେଶର ଡଙ୍ଗା କିମ୍ବା ସେହିଭଳି କୌଣସି ସନ୍ଦେହଜନକ ସ୍ଥିତି ନଜରକୁ ଆସେ, ତେବେ କୋଷ୍ଟଗାର୍ଡ, ମେରାଇନ୍ ପୋଲିସ କିମ୍ବା ମତ୍ସ୍ୟ ବିଭାଗକୁ ତୁରନ୍ତ ଖବର ଦେବାକୁ ପରାମର୍ଶ ଦିଆଯାଇଛି।
ଆମର ବେସ୍ ତରଫରୁ ଆମକୁ ମାଇକ୍ ଜରିଆରେ ସବୁ ପ୍ରଚାର ହେଇଯାଇଛି। ପ୍ରଚାର ହେବା ପରେ ଆମେ ଫିସିଂ ବାହାରୁଛୁ। ଫିସିଂ ବାହାରିଲା ପରେ ଆମେ ଧର ଗାଁ ସମୁଦ୍ର ଭିତରେ କେମିତି ଦୁର୍ଘଟଣା ଦେଖିଲେ ଆମେ କୋଷ୍ଟ ଗାର୍ଡ଼ ବାଲା, ମେରାଇନ୍ ବାଲାକୁ ଆମେ ଇନଫର୍ମ କରୁଛୁ। ସେଥିପାଇଁ ଆମେ ଫିସିଂ ବାହାରି ପାରୁଛୁ। ଆଉ
କେମିତି କ'ଣ ଜାଣୁଛନ୍ତି ସେ ଯେ ବାଂଲାଦେଶୀ ମାନେ ଆସୁଛନ୍ତି?
ବାଂଲାଦେଶୀ ବାଲା ଆଇଲେ ଆମର କେମିତି ଜାଣୁଛୁ ବୋଇଲେ ତାଙ୍କର ବେଶଭୂଷା, ତାଙ୍କର ବୋଟ ସିଷ୍ଟମେଟିକ୍ ଅଲଗା ସବୁ, ସେମିତି ଆମେ ଜାଣିପାରୁଛୁ। ଆଉ
ଅଜଣା ବୋଟ୍ କିମ୍ବା ଅଜଣା ଲୋକକୁ ଯଦି ଆମେ ଦେଖିବୁ, ଆମେ ସାଙ୍ଗେ ସାଙ୍ଗେ ତାକୁ ଯାଇକି ତାକୁ ଯାଇ ଭିଡ଼ିବୁ ଏବଂ ତାର ଆଇଡେଣ୍ଟିଫାଇ ଦେଖିବୁ। ଯଦି ଆମକୁ ଧରା ନଦେଲା, ଆମ ଉପରେ କୋଷ୍ଟ ଗାର୍ଡ଼ ଅଛି, କୋଷ୍ଟ ଗାର୍ଡ଼କୁ ଆମେ 16 ନମ୍ବର ଚ୍ୟାନେଲରେ ଖବର ଦେବୁ।
କେମିତି ସତର୍କ କରିଛନ୍ତି ସବୁ, କେମିତି କ'ଣ?
ଆମର ଫାଷ୍ଟ ମେରାଇନ୍ ଜେଟି ଉପରେ ମାଇକ୍ ଦେଇକି ପ୍ରଚାର କରାହେଇଛି, ମାଲିକ ତରଫରୁ ସତର୍କ କରାହେଇଛି ଏବଂ ମେରାଇନ୍ ପୁଲିସ ସହାୟତାରେ ସେମାନେ ସବୁ ବୋଟ୍ ଷ୍ଟାଫ୍ ଏବଂ ଡ୍ରାଇଭରକୁ ସମସ୍ତଙ୍କୁ ସତର୍କ କରାହେଇଛି। ଯଦି ଅଜଣା ବୋଟ୍ କିମ୍ବା ଲୋକ ଦେଖିବେ, ଆମକୁ ଖବର ଦେବେ।
ଆଜ୍ଞା, ଯେଉଁ ସରକାରଙ୍କ ତରଫରୁ ଆମକୁ ସଚେତନ କରାଯାଇଛି ଯେ ଯେଉଁ ବାଂଲାଦେଶର ଶରଣାର୍ଥୀମାନେ ବା ଅଜଣା ବ୍ୟକ୍ତି ପଶି ଆସୁଛନ୍ତି ଓଡ଼ିଶା କୋଷ୍ଟକୁ ବା ପାରାଦ୍ୱୀପ କୋଷ୍ଟକୁ, ଆମ୍ଭର ସଂଘ ତରଫରୁ ଆମ୍ଭେ ସମସ୍ତ କର୍ମଚାରୀମାନଙ୍କୁ ସଚେତନ କରାଇଛୁ। କୌଣସି ସମୁଦ୍ର ଭିତରେ ମାଛ ଧରୁଥିବା ସମୟରେ କୌଣସି ଅଜଣା ବୋଟ, ଅଜଣା ବ୍ୟକ୍ତି, ଆମର ଭାରତର ଜାତୀୟ ପତାକା ନଥିବା ବୋଟ, ଏସବୁକୁ ଯଦି ଠାବ କରନ୍ତି ବା କୌଣସି ସୂତ୍ରରେ ଖବର ପାଆନ୍ତି, ସଙ୍ଗେ ସଙ୍ଗେ କୋଷ୍ଟଗାର୍ଡ଼, ମେରାଇନ୍ ପୋଲିସ, ମତ୍ସ୍ୟ ବିଭାଗ ଏବଂ ଆମର ସଂଘ ଏବଂ ଆମର ଯେକୌଣସି ବୋଟ୍ ମାଲିକ ହେଉ, ଯାହା ପାଖରେ ଯେମିତି ଖବର ପହଞ୍ଚିବା ଦରକାର, ଯାହା ସେଇଟାକୁ ତାଙ୍କୁ ଆମେ ସଚେତନ କରିଛୁ।
ତେବେ ବର୍ଷକୁ ଦୁଇଥର ମିଳିତ ସମରାଭ୍ୟାସ ମାଧ୍ୟମରେ ସବୁ ବିଭାଗ ମଧ୍ୟରେ ସମନ୍ୱୟ ରକ୍ଷା କରିବା ପାଇଁ ନିଆଯାଉଛି ପଦକ୍ଷେପ। ଏହି ମିଳିତ ସମରାଭ୍ୟାସରେ ଇଣ୍ଡିଆନ୍ ନ୍ୟାଭି, କୋଷ୍ଟଗାର୍ଡ, ବନ ବିଭାଗ, ଇମିଗ୍ରେସନ, ବନ୍ଦର, ଇଣ୍ଟେଲିଜେନ୍ସ, ଓଡ଼ିଶା ପୋଲିସ, ମତ୍ସ୍ୟ ବିଭାଗ ସମେତ ପାଖାପାଖି 18ରୁ ଉର୍ଦ୍ଧ୍ୱ ବିଭାଗ ଭାଗ ନେଇଥାନ୍ତି, ଯେଉଁଥିରେ ମତ୍ସ୍ୟଜୀବୀଙ୍କ ଭୂମିକା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ରହିଥାଏ। ପ୍ରତ୍ୟେକ ଦିନ ପାରାଦୀପ ଅଞ୍ଚଳର 20,000ରୁ ଉର୍ଦ୍ଧ୍ୱ ମତ୍ସ୍ୟଜୀବୀ ସମୁଦ୍ରକୁ ଯିବା ଆସିବା କରିଥାନ୍ତି। ସେମାନଙ୍କ ନଜରରେ କୌଣସି ଅଚିହ୍ନା ଡଙ୍ଗା କିମ୍ବା ଅଚିହ୍ନା ବ୍ୟକ୍ତିଙ୍କୁ ସମୁଦ୍ରରେ ଦେଖିଲେ ସେମାନେ ମେରାଇନ୍ ପୋଲିସ, ମତ୍ସ୍ୟ ବିଭାଗ ଓ କୋଷ୍ଟଗାର୍ଡକୁ ଜଣାଇବା ପାଇଁ ପରାମର୍ଶ ଦିଆଯାଇଥିବା ମତ୍ସ୍ୟ ଉତ୍ପାଦକ ସଂଘ ପକ୍ଷରୁ କୁହାଯାଇଛି। ତେବେ ମାତ୍ର ମେରାଇନ୍ ପୋଲିସ ନିକଟରେ ସମୁଦ୍ରରେ ପେଟ୍ରୋଲିଂ ପାଇଁ ଆବଶ୍ୟକ ସରଞ୍ଜାମ ନଥିବା ସଂଘ ଅଭିଯୋଗ କରିଛି।
480 କିଲୋମିଟର ରେଡିୟସରେ ଯେତେ ମତ୍ସ୍ୟଜୀବୀ ଅଛନ୍ତି, ସମସ୍ତେ ସମୁଦ୍ର ଭିତରକୁ ମାଛ ମାରିବା ପାଇଁ ଯାଉଛନ୍ତି। ସେ ଡଙ୍ଗା ହୁଅନ୍ତୁ ବା ଆମର ଭେସେଲ ହୁଅନ୍ତୁ ବା ବୋଟ୍ ହୁଅନ୍ତୁ, ସବୁ ମତ୍ସ୍ୟଜୀବୀଙ୍କୁ ଆମର ସଂଘ ତରଫରୁ ଇନଷ୍ଟ୍ରକ୍ସନ ଦିଆଯାଇଛି ଯେ ସମୁଦ୍ର ଭିତରେ ସେ ଯଦି କିଛି ବି ହଲଚଲ ଦେଖିବେ ବା କିଛି ବି ଅନିତ କାମ ଦେଖିବେ, ସେମାନେ ସାଙ୍ଗେ ସାଙ୍ଗେ ସଂଘ ସାଙ୍ଗରେ ଯୋଗାଯୋଗ କରିବେ। ଆଉ ବିଗତ ଦିନରେ ବି ଏମିତି ଘଟଣା ଘଟିଛି। ଆପଣ ଦେଖିଥିବେ, ଅସ୍ତରଙ୍ଗ ପାଖରେ ଗୋଟେ ପାରା ଗୋଡ଼ରେ ଚିପ୍ ଲାଗିଥିଲା, ସେ ପାରା ଧରା ପଡ଼ିଥିଲା। ତାକୁ ଆମେ ଆଣିକି ମେରାଇନ୍ ପୋଲିସ ଷ୍ଟେସନକୁ ହସ୍ତାନ୍ତର କରିଥିଲୁ, ହ୍ୟାଣ୍ଡ ଓଭର କରିଥିଲୁ। ବା ଏମିତି ବିଗତ ଦିନରେ ଗୋଟେ ଲୋକ ବି ସମୁଦ୍ରରେ ଅଚାନକ ଗୋଟେ ବୋଟ୍ ଉପରେ ଚଢ଼ି ଆସିଥିଲା, ତାକୁ ବି ଆଣିକି ହ୍ୟାଣ୍ଡ ଓଭର ଦିଆଯାଇଥିଲା। ତ ମତ୍ସ୍ୟଜୀବୀମାନଙ୍କୁ ସମସ୍ତଙ୍କୁ ଇନଷ୍ଟ୍ରକ୍ସନ ଦିଆଯାଇଛି ଯେ ସମୁଦ୍ର ଭିତରେ ସେମାନେ କିଛି ବି ଜିନିଷ ଯଦି ଜାଣିବାକୁ ଚାହିଁବେ ବା କାହିଁକିନା ସମୁଦ୍ର ଭିତରେ ମତ୍ସ୍ୟଜୀବୀ ହେଉଛନ୍ତି ଆଖି, ନାକ ଆଉ କାନ, ତ ସେମାନେ ଆମକୁ ଇନଫର୍ମେସନ ଦେବେ।
ପାରାଦୀପରୁ ପ୍ରଶାନ୍ତ ରାଉତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।